ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳି ଏସ୍ଓପି ଆସିଲା ପରେ ସମସ୍ତଙ୍କ ମନରେ ଏବେ ଅନେକ ପ୍ରଶ୍ନ। ଗୋଟିଏ ଫ୍ୟାମିଲିରୁ କେତେ ଜଣ ପାଇପାରିବେ? ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ଯଦି ସରକାରୀ ସହାୟତା ମିଳିଲେ ହେବ ନାହିଁ ସୁଭଦ୍ରା ଯୋଜନା, ତାହେଲେ କାଳିଆ ଯୋଜନା ଥିଲେ କ'ଣ ଆମେ ପାଇପାରିବୁ ନାହିଁ ସୁଭଦ୍ରା ଯୋଜନା? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ ଏବଂ ସଠିକ୍ ଏବଂ ସତ୍ୟ ତଥ୍ୟ ପାଇପାରିବେ ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆପଣ ତ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନିଜେ କ୍ୟାବିନେଟ୍ରେ ମଞ୍ଜୁର ଦେବା ପାଇଁ ଅଭିଯୋଗ ଉଠାଇଥିଲେ ମୋହନ ଚରଣ ମାଝୀ। ଏହା ପରେ ପରେ ସୁଭଦ୍ରା ଯୋଜନା ମଞ୍ଜୁର ହେଲା ପରେ ଏସ୍ଓପି ଆସିଲା। 1 କୋଟିରୁ ଅଧିକ ମହିଳା, 21 ବର୍ଷରୁ 60 ବର୍ଷ ଭିତର ମହିଳାକୁ ମିଳିବ ସୁଭଦ୍ରା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ ହୋଇପାରିବେ ଏବଂ ଏହା ସହିତ ମାସିକ କି ବାର୍ଷିକ ନୁହଁ, ଦୁଇଟି କିସ୍ତିରେ ମିଳିବ ସୁଭଦ୍ରା ଯୋଜନା। ରାକ୍ଷୀ ବନ୍ଧନ ଏବଂ ମହିଳା ଦିବସରେ 5-5 ହଜାର ଲେଖାଏଁ 10,000 ବର୍ଷକୁ ଏବଂ 5 ବର୍ଷକୁ 50,000 ମିଳିବ ସୁଭଦ୍ରା ଯୋଜନା। ଏହି ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପାଖରେ ଏହିସବୁ ସାର୍ଟିଫିକେଟ୍ ରହିବା ଦରକାର। ହଁ, ଯଦି ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ଉଠନ୍ତି, ତାହେଲେ ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍, ପାସବୁକ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବା ଏବଂ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ହଁ, ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କର ଇନକମ୍ ମାସିକ 1500 ଏବଂ ବାର୍ଷିକ 18,000 ଭିତରେ ହୋଇଥିବା ଦରକାର। ତାଠାରୁ ଅଧିକ ହେଲେ ଆପଣ ଏହାର ଏଲିଜିବୁଲ୍ ନୁହନ୍ତି। ଏହା ସହିତ ଆପଣଙ୍କୁ ବ୍ୟାଙ୍କର ପାସବୁକ୍, ଯାହାକି ଆପଣଙ୍କ ବ୍ୟାଙ୍କକୁ ଆସିବ ଟଙ୍କା, ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ଜରିଆରେ ହିଁ ଆପଣଙ୍କ ପାଖକୁ ଆସିବ ବ୍ୟାଙ୍କ ମାଧ୍ୟମରେ ଟଙ୍କା। ଏହିସବୁ ନିୟମାବଳୀ ଗୁଡ଼ିକୁ ମାନିବାକୁ ପଡ଼ିବ। ତାହାପରେ ହିଁ ଆପଣମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇପାରିବେ। ଯଦି ଆପଣ କାଳିଆ ଯୋଜନାରେ ପଇସା ପାଉଥିଲେ, ସୁଭଦ୍ରା ଯୋଜନାରେ ବି ନିର୍ଦ୍ୱନ୍ଦ୍ୱରେ ପଇସା ପାଇପାରିବେ, କାହିଁକିନା ସରକାରୀ ସହାୟତା ଭିତରେ ଅନ୍ତର୍ଭୁକ୍ତ ନାହିଁ କାଳିଆ ଯୋଜନା ଏବଂ କାଳିଆ ଯୋଜନା ଖୁବ୍ ଶୀଘ୍ର ବନ୍ଦ ହେବାକୁ ମଧ୍ୟ ଯାଉଛି। କାଳିଆ ଯୋଜନା ବଦଳରେ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏହିସବୁ ଫର୍ମ ଏବଂ ଡକ୍ୟୁମେଣ୍ଟ ରେଡ଼ି ରଖନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ଜନସେବା କେନ୍ଦ୍ର, ଅଙ୍ଗନବାଡ଼ିରେ ଆସିବାକୁ ଯାଉଛି ସୁଭଦ୍ରା ଫର୍ମ।